କାହିଁକି ଆଣିଛି ତୁ ଜାଣିନୁ? ସାର୍, ତୋର ସବୁ ଜିନିଷ ବଙ୍କା ହେଇଛି, ତୋର ସମୟ ସିଧା କରିବୁ।
ମୁଁ କିଛି ଜାଣିନି। କଣଟା ବଙ୍କା ହେଇଛି? ଆଁ? କଣ ବଙ୍କା ହେଇଛି? ଏ ଭାଇମାନେ, କଣ ମୋର ବଙ୍କା ହେଇଛି? ତମେ ମତେ ଟାଣି ଟାଣିକି ନେଇ ଆସିଛ ଥାନାକୁ।
ଆଲୋ, ତୋର ଯୋଉ ଜିନିଷଟା ବଙ୍କା ଅଛି, ତୋ ସେଇଟା ଭିତରେ ଅଛି ପୁରା। ଶଳା, ଏମିତି ମାଡ଼ ମାରିବି ରେ, ଛତୁ ଭଳିଆ ପୁରା ଫୁଟେଇ ଦେବି।
ମୋର ଭିତରେ ଅଛି, ମୋର ବଙ୍କା ଅଛି। ଦେଖ, ମୋର ଦିଟା ହାତ ସିଧା, ମୋର ଗୋଡ଼ ବି ସିଧା। ମୋର କୋଉଟା ବଙ୍କା ଅଛି ତମେ ନେଇ ଆଇଛ ସିଧା କରିବାକୁ?
ଆଲୋ, ତୋର ପୁରା ସେଟା ଭିତରେ ଅଛି। ଶଳା, ଏମିତି ମାରିବି ରେ, ତୋର ଫୁଟିଲା ଭଳିଆ ଫୁଟିଯିବ। ଶଳା, ଆହୁରି କହୁଛି କଣ ମୋର ବଙ୍କା ନାହିଁ।
କି ମାଗିବ ଯେ।
ଏ ଇଡିଏଟ କୋଉଠିକାର, ମୁଁ କିଏ ଜାଣିଛୁ?
ନାଇଁ, ତୁ ନବୀନ ବାବୁର ନାତୁଣୀ। ଆଉ ଶଳା ନେଇକିରି ଲଜ୍ଜା ନାଇଁ କିଲୋ? ଶଳା, ଇଞ୍ଜିନିୟର କଲେଜ ରୋଡ ଉପରେ ମଦ ପିଉଥିଲୁ, ଶଳା ବାଡେଇ ବାଡେଇ ଆଣି ଆହୁରି ତୁ କହୁଛୁ କଣ ମୁଁ କିଏ?
ମୁଁ ଇଞ୍ଜିନିୟର କଲେଜର ଗୋଟେ ଛାତ୍ରୀ।
ଶଳା, ଆକୁ ଲଜ୍ଜା ନେଇ ଶଳା, ଛି ଛି ଛି। ଶଳା, ଆହୁରି କହୁଛି କଣ ମୁଁ ଇଞ୍ଜିନିୟର
ଛାତ୍ରୀ।
କେବେ କେବେ ଚତୁର୍ଥୀ ପିଣ୍ଡା।
ଏ, ମୁଁ ମଦ ପିଇଲି କି ସିଗାରେଟ ଟାଣିଲି, ତୋ ବୋପାର କଣ ଗଲା ବେ?
ଏ ଶଳା, ସବୁ କହୁବୁ। ଶଳା, ବୋପା କଥା ଯଦି ଉଠଉବୁ, ତୋ ନିଶା ଫିସା ସବୁ ପୁରା ଛଡେଇ ଦେବି ତୋର।
ଆଁ?
ଚିହ୍ନିଛୁ ମତେ?
ମୋ ବୋପା ମତେ ପଇସା ଦଉଛି ମଦ ପିଇବା, ତୋ ବୋପାର କଣ ଗଲା ବେ?
ଏ ଭାଇ, ଏଇଟା ପ୍ରକୃତରେ ମାଡୁଆଟା ପରା। ଶଳା, ଆ ବୋପା ବି ମଦ ଦଉଛି। ତୋ ବୋପାକୁ ଶଳା ମାନିବାକୁ ପଡିବ ଲୋ।
Yes, my father giving money. ମୋ ବାପା ମତେ ଟଙ୍କା ଦଉଛି ମଦ ପିଇବା, ତୋର କଣ ଗଲା ବେ?
ଶଳା, ତା ମା କଣ ଖାଇକି ଜନ୍ମ କରିଛି ଏଇଟାକୁ? ଶଳା, ଦେଖ ବେ ଦେଖ, ଶଳା ଯେ ଏମିତି ଇଂଲିଶ ବାଡଉଛି। ଶଳା, ଛି ଛି ଛି।
ହେ, ତମେ ବୁଝିପାରୁନ ଜମା। ଆମ ଇଞ୍ଜିନିୟର କଲେଜରେ ସବୁ ଝିଅମାନେ ଏମିତି ବିୟର ପିଅନ୍ତି।
ଏ ଭଗବାନ, ଏ ଭାଇ, ଶଳା ଆହୁରି ବି ତୋର ଭଳିଆ ଏମିତି ଅଛନ୍ତି?
ହଁ, ଆମ ଇଞ୍ଜିନିୟର କଲେଜର ପାର୍ଟି ବି କରୁ।
ପାର୍ଟି ବି କରୁଛନ୍ତି?
ହଁ।
ଧନ୍ୟ ତୋ ଜୀବନ ଲୋ, ଧନ୍ୟ ଜୀବନ। ସେ ଜଗତର ଜଗନ୍ନାଥକୁ ପଛେ ଛୁଆର, ତୋର ଭଳିଆ ନାରୀକି ତୋର ଭଳିଆ ଝିଅକୁ ଆଗେ ନମସ୍କାର ଲୋ। ତୋ ଗୋଡ଼ ତଳେ ପଡୁଛି ଲୋ। ମୁଁ ଦୁନିଆରେ ମୁଁ ଏତେ ଶଳା ଏତେ ବର୍ଷ ଶଳା ଚାକିରି କଲିନି, ସା ଜୀବନରେ ତୋର ଭଳିଆ ମୁଁ ଏତେ ଥାର୍ଡ କ୍ଲାସ ଝିଅ ମୁଁ ଦେଖିନି। ସା ତୁ ଆହୁରି ଲଜ୍ଜା ନେଲ, ଛି।
ଏ, ଆମର ଏଇଟା ଚଳେ, ଆମର ଚଳେ।
ଆହୁରି ଚଳେଇବାକୁ ତୋର ବାକି ଅଛି। ଏ ଭାଇ, ସା କି ଗ୍ରହ ହାବୁଡ଼େ ମୁଁ ପଡ଼ିଲି ରେ। ସା ମୋ ଜୀବନ ସାରା ଚାକିରି କରିଛି, ଶଳା ଏମିତିଆର ଗ୍ରହ କେବେ ଅଡ଼ି। ଶଳା, କାଇଁ କାଇଁ ତୁ ଦେଲୁ ତୋ ବୋପାର ଫୋନ ନମ୍ବରଟା ଦେଲୁ।
କଣ ମାଗିଲ?
ତୋ ବୋପାର ଫୋନ ନମ୍ବର ବେ।
ମୋ ବୋପାର ଫୋନ ନମ୍ବର?
ନାଇଁ ନାଇଁ, ତୋ ବୋଉର ଦଉନୁ, ତୋ ବୋଉର ଦେ।
ମୋ ବୋପାର ଫୋନ ନାହିଁ, ମୋ ବୋପାର ଫୋନ ନାହିଁ, କୋଉଠି?
ଶଳା, ତୋ ବୋପାର ମୋବାଇଲ ନାହିଁ?
ନା।
ଶଳା, ତୋର ମୋବାଇଲ ଅଛି?
ଅଛି।
ଏ ଭାଇ।
48,000 ଟଙ୍କାର ଫୋନ।
ଶଳା, ମାନିବାକୁ ପଡିବ ତୋ ବୋପାକୁ। ଶଳା, ବୋପାର ମୋବାଇଲ ନାହିଁ, ଝିଅର ଅଛି, ଦେଖୁଛୁ।
ନାଇଁ, ମାନେ କଥା କଣ କି, ମୋ ବୋପା ଜମିର ଚାଷ କରେ।
ଶଳା, ତୋ ବୋପା ବିଲରେ ଚାଷ କରୁଛି?
ମୋ ବାପା ଜମିରେ ଚାଷ କରେ, ମୋବାଇଲ କୋଉଠୁ ଆସିବ? ତା ଛଡ଼ା ମୋବାଇଲ କଣ ହବ?
ସେ ବୋପା ବିଲରେ ଚାଷ କରୁଛି, ଆର ଆହୁରି ଗର୍ବ ଅଛି। ଶଳା, ଇଞ୍ଜିନିୟର କଲେଜ ରାସ୍ତାରେ ମଦ ପିଇକିରି, ଛି ଛି ଛି। ଶଳା ନାରୀ ଲୋ, ତୋର କେତେ ରୂପ ଲୋ।
ହେ! କଣ ମାନିଗଲ? ନା, କଣଟା ମାନିଗଲ? ଆଁ?
ଶଳା, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ତା ଛଡ଼ା ମୁଁ ଗଞ୍ଜେଇ ଖାଏ କି ମଦ ଖାଏ?
ଶଳା।
ଏ ବି ଏ ଯୁଗରେ ବି ଅଛି। ଏ ଭାଇ, ସାର୍ ଜୀବନରେ କେବେ ଆକୁ ଆର ଭଳିଆ ଝିଅ ଦେଖିଛ?
ଏ ମୁଁ
ଶଳା ଆମ ମଣ୍ଟୁ ଭାଇ ଗୋଟେ ଦିନ କହୁଥିଲେ ଆର ଭଳିଆ ଥାର୍ଡ କ୍ଲାସ ଝିଅଟି ଅଛି।
ଏ କଣ କହୁଥିଲି ଜାଣିଛ? ଆଉ ଗୋଟେ କଥା ତମେ ଜାଣିନ।
ହଁ, ଶଳା ଆହୁରି ପୁଣି କଣ ଅଛି ବେ?
ଏ ମୁଁ ଗଞ୍ଜେଇ ଖାଉଛି, ମଦ ବି ଖାଉଛି,
ଆଉ ଗୋଟେ ଜିନିଷ ଛାଡ଼ି ଦେଇଛୁ।
କିନ୍ତୁ 3 ବର୍ଷରେ ମୁଁ 12ଟା ଛୁଆର ମା ହଉଛି।
ଏ କଣ କହିଲୁ, କଣ କହିଲୁ, କଣ କହିଲୁ? 3 ବର୍ଷରେ 12ଟା ପିଲା ପାଉଛୁ ବେଲେ ଶଳା ବର୍ଷକୁ ପୁଣି 4ଟା ପିଲା ପାଉଛି। ମାନିବାକୁ ପଡ଼ିବ ତୋ ପେଟକୁ। ସା ତୋ ପେଟରେ ଛେଳି ମାଇ, ଛେଳି ଇଞ୍ଜିନ ଖଞ୍ଜା ହେଇଛି ପୁରା ତୋ ପେଟରେ। ସେଟା କହୁଛି କଣ, ବର୍ଷକୁ ମୁଁ 4ଟା ପିଲା ଦଉନି। ଭାଇ, କେବେ ଏମିତି ଅଛି? କେ ଜାଣି? ଆମର ସରକାର ଚେଞ୍ଜ ହେଲା, ମୋଦି ଆସିଲା, ମୋଦିର ପାୱାର ଅଲଗା ନା। ଆର ପିଢି ବର୍ଷକୁ ଚାରି ଚାରିଟା ପିଲା। ଏ ବା, ମାନିବାକୁ ପଡିବ ଲୋ, ମାନିବାକୁ ପଡିବ।
ମୁଁ ମିଛ କାଇଁ କହିବି? ଯୋଉଟା ସତ ମୁଁ ସେଇଟା କହିବି।
ସାର୍, ତୁ ତ ବାହା ହେଇନୁ, ପିଲାର 4ଟା ପିଲାର ମା ହେଲୁ କେମିତି?
ଏ ଶୁଣ, ମୁଁ ବାହା ହେଇନି ବୋଲି ମୁଁ କଣ ପିଲାର ମା ହେଇପାରିବିନି?
ବାହା ହେଇନି ବୋଲି ପିଲାର ମା ହେବିନି ବୋଲି ପଚାରୁଛି। ଗଲା ଇଞ୍ଜିନିୟର କଲେଜ ରାସ୍ତାରେ ପୁରା ମଦ ପିଇ ଆକୁ ପୁରା
କି ନାଗିବ ଯେ।
କି ଲାଗିବ ଯେ।
କି ଲାଗିବ? ତୋର କଣ ଯାଉଛି କହିଲୁ?
କଣ କହିଲୁ?
ହଁ, ତୋର କଣ ଯାଉଛି? ମୁଁ ଗଞ୍ଜେଇ ଖାଉଛି, ମଦ ବି ପିଉଛି, ତୋର କଣ ଯାଉଛି?
ମୋର ପିଢି କଣ ଯାଉଛି? ଶଳା ମୁଁ କୁଆଡେ ଆକୁ ଖୋଜିଲା ବେଳେ
ଆରେ ତୁ ରାମା ହରିଓଡ଼ର ପୁଅ ତ? ଆବେ ତୋର ସାହସ କେମିତି ହେଲା? ତୁ ଗୋଟେ ଜେଣ୍ଟସ ପୋଲିସ ହେଇ ଗୋଟେ ଲେଡିସ୍ ଦେହରେ ହାତ ଦଉଛୁ, ତୋର ସାହସ କେମିତି ହେଲା? ଖରାପ କରିଦେବି, ତୋର ଅବସ୍ଥା ପୁରାପୁରି ଖରାପ କରିଦେବି।
ଶଳା ଏଇଟା କିଏ ବେ କଳା ହନୁରା?
କିରେ, ଇଏ ଏତେ ବଡ ଶଳା ପୋଷାକ ପିନ୍ଧୁଛି, ଆରକେ କଲେକ୍ସନ ବାଇପାସରୁ ଆଣିଛି। ତୋତେ ମୁଁ କଳା ହନୁ ଭଳି ଦେଖାଯାଉଛି?
ଆରେ ହେ, ଏଇଟା ଶଳା ଛୋଟା ନାଇଁ ତ? ଶଳା ଯୋ ଇଞ୍ଜିନିୟର କଲେଜ ପାଖରେ ଏଇ ଏବେ ଟିଉସନ କରିଥିଲା, ଏଇଟା ମତେ ସେ ନାଇଁ ତ? ନାଇଁ ନାଇଁ, ଆର ଭଏସଟା କୋଉଠି ମତେ ଶୁଣିଲା ଶୁଣିଲା ଲାଗୁଛି।
ଆରେ
ଓ, ତମେ କିଏ?
ତୁ ମତେ ଚିହ୍ନି ପାରୁନୁ?
ଆରେ ମୁଁ ପଚାରୁଛି ତମେ କିଏ?
ମତେ ଚିହ୍ନି ପାରୁନୁ? ଥା, ତୋ ବୋପା ନାଁ ହଉଛି କମ୍ପାଉଣ୍ଡର, ତୁ ହଉଛୁ ଶଳା କ୍ୟାଲେଣ୍ଡର, ଆଉ ୟା ନା ଆଉ ୟା ମା ନାଁ ହଉଛି ସିଲିଣ୍ଡର।
ଠିକ ଠିକ। ଓ ମଣି କକେଇ,
ହଁ, ମଣି କକେଇ।
ହଇ କିଏ ମଣି କକେଇ?
ହଁ,
ଶଳା ତମର ଏଇ କି ବେଶ ବେ?
ଇଏ ପରା ମୋର ବୟଫ୍ରେଣ୍ଡ ବେଶ।
ସିଏ ହଉଛନ୍ତି ମୋ ବୟଫ୍ରେଣ୍ଡ।
ଗୋଟେ ଝିଅ ତୁ, ତତେ ଖାଲି ଖୋଜି ହେଲି। ଯେବେ ଚାହିଁଦେଲୁ ନାହିଁ ମୋର।
ଏଇଟା କଣ ବେ ଭାବିଲ? ଏଇଟା ଶଳା ଥାନା। ତମ ଶଳା ଦିଟାକୁ ଆଉ କୋଉ ଜାଗା ମିଳିଲାନି ଶଳା, ତମେ ଏଇଠି ନୀଳା କରିବାକୁ ଏମିତି ଅଛ।
ବାପାରେ,
ଆସନ୍ତୁ ଆଜି ଶଳା ଆମ ସାର୍ ଆସନ୍ତୁ, ତୋର ଛଡେଇବ ନୀଳା।
ବାପାରେ, ଆଜି କାଲିକା ଷ୍ଟୁଡେଣ୍ଟ ମାନେ ଟିଉସନ ମାଷ୍ଟର କହୁଛନ୍ତି ସାର୍ I love you. ଏସବୁ ଜାଣିଲା ପରେ ବୟଫ୍ରେଣ୍ଡ ଫୋନ କରୁଛନ୍ତି, ମାଷ୍ଟର ମତେ କହୁଛି। ସେଇଥିପାଇଁ ବାପା ତମର ଆଉ ଚାନ୍ସ ନାହିଁ, ତମର ଆଉ ଚାନ୍ସ ନାହିଁ ରେ ବାପା, ଆଉ ଚାନ୍ସ ନାହିଁ।
ଏ ଭାଇ, ଶଳା କି ଯୁଗ ହେଲାଣି ବେ। ଶଳା ଏମିତି ବୁଢାକୁ ଏମିତି ଟୋକି ଲଭ। ଶଳା ମତେ ଗୋଟେ ଡାଉଟ ଲାଗୁଛି, ତମ ଦି ଜଣ ଉପରେ ମତେ ଡାଉଟ ଲାଗୁଛି।
ଆଗେଇଛୁ।
ଶଳା ମାଷ୍ଟରେ, ସାର୍ ତମେ ଆଉ କାହାର ଚୂନ ମାରିବ ନଥିଲ?
ହଁ, ନାଇଁ ରେ, ଶୁଣିରେ, ତୋ ମାକୁ, ତୋ ମାଉସୀକି, ତୋ ବଡ଼ ମାକୁ, ତୋ ଖୁଡ଼ିକି, ତୋ ମାଇକି ମୋର ଭାରି ସମ୍ମାନ, ମୋର ଭାରି ସମ୍ମାନ। ତୋ ଝିଅ ହବ ରେ, ତୋ ଖୁଡ଼ି ହବ, ତୁ କାହିଁ ଏମିତି ହଉଛୁ କହିଲୁ ରେ?
କଣ କହିଲ ମଣି କକେଇ? ସିଏ ମୋର ଖୁଡି ହବ?
ଆଉ
ସାର୍, ତମେ ଭାଙ୍ଗ ଫାଙ୍ଗ ଖାଇଛ କି?
ଆରେ ସେଇଥିପାଇଁ ପରା ତାକୁ ନେବାକୁ ଆସିଛି। ଆଚ୍ଛା ଶ୍ରୀନୁ ଭାଇ, ମୋ ଡାଇଲଗ ଶେଷରେ ଜି ସାର୍ପର ମେଜରଟା ଟିକେ ଦେବ। ଆରେ କହିଲୁ ତାର କିଏ ଅଛି?
ଗଲା ଆଉ ଶଳା।
Brilliant student. କଣ କଲା ତୋ ରାଗ ଯାଇ ଜି ସାର୍ପ ମେଜର ମ୍ୟୁଜିକରେ।
ଗଲା ଆଉ। ତମକୁ ସିନୁ ଭାଇ କାହିଁକି ସପୋର୍ଟ କରୁଛି ମୁଁ ଜାଣିପାରିଲି। ତମେ ସିନୁ ଭାଇକି ରୁମ୍ ନେଇକିରି ସାର୍ ଏ ରାଣ୍ଡୁଆ ଦିନେ କୁତୁ କୁତୁ ହଉଥିଲ, ସିନୁ ଭାଇ ମତେ କହୁଥିଲା।
ସିଏ ଏମିତି କଣ କଲା, ତୁ ତାକୁ କାହିଁକି ମୋ ଜାନୁକୁ ଏ ଥାନାକୁ ଆଣିଛୁ କହିଲୁ?
ଶଳା, କାହିଁକି ଆଣିଛି?
ହଁ।
ତାକୁ ପଚାରୁନୁ।
ଜାନୁ।
ଜାନୁ।
କହିଲ, ତମର ଘଟଣାଟା କଣ ହେଇଛି?
କଥା କଣ କି, ସେଇ ଆସ୍କା ରୋଡରେ ମୁଁ ବସିକି ଟିକେ ବିୟର ପିଉଥିଲି।
ହଁ। ହଁ। ଓ ଭୁସୁଣ୍ଡା କେନାଲ ପାଖରେ?
ହଁ, ସେଇ ଭୁସୁଣ୍ଡା କେନାଲ ପାଖରେ।
ବାସ୍ ବାସ୍ ବାସ୍। ହଁ, ତ କଣ ହେଲା? ବିୟର ପିଉଥିଲ ତ?
ହଁ।
ହଁ, ତାପରେ କଣ ହେଲା?
ଆଉ କଣ ହେଲା କହିଲା ପରା ସିଏ। ସାର୍, ରୋଡ ବଇକିରି ବିୟର ପିଉଥିଲା, ଆଉ କଣ ହଉଥିଲା?
ଆରେ ସିଏ କଣ କଲା ନ କଲା, ତୁ ମୋ ଜାନୁକୁ କାହିଁ ଗୋରୁ ଗାଈକି ବାଡ଼େଇଲା ଭଳି ବାଡ଼େଇଲୁ? ମୁଁ ଜାଣିବା ଦରକାର, ତୁ କାହିଁକି ମୋ ଜାନୁକୁ ବାଡ଼େଇଲୁ ବେ?
ଶଳା, କଣ ହେଲା ତାକୁ ଆଉ ପରେ ତାପରେ ପଚାରୁନ।
ଆରେ ତୋର କଣ ଅସୁବିଧା ହେଲା? ନା ନା, ତୋର କଣ ଅସୁବିଧା ହେଲା? ଆରେ ତମେ ଜାଣିନ ଜାନୁ ଭାଇ, ଟିକେ ଲଚକମଣି ବେବିର ଟିକେ ଗୀତଟା ହେଇଯାଉ।
ହଁ।
ଲଚକମଣି ଜୁରାବେଣୀ ଆଲମ ଜୀବନ ପିତା।
ରହିଯାଉ। ଆରେ ଏଇ, ତୁ ଜାଣିଛୁ ନା ନାଇଁ?
ଶଳା,
ଆରେ କ୍ୟାଲେଣ୍ଡର, ମତେ ଚାହାଁ। ଆମର ସରକାର। ଆରେ ଆଉ ଗୋଟେ ମ୍ୟୁଜିକ। ଆରେ ମାଲପି ତୁ ବୋଲୁଛୁ କାହିଁ, ଭଲ ମଣିଷ ଧନିଆ ଭାଇ, ମାଲପି ତୁ ବୋଲୁଛୁ କାହିଁ, ଭଲ ମଣିଷ ଧନିଆ ଭାଇ, ଟାଇମ ଅଛି ସୁଧୁରି ଯା ଭାଇ। ରହିଯା, ରହିଯା। ଆରେ ଶୁଣ,
ଆବେ ରୁହ ଶଳା, ଆମ ସାର୍ ଅଛନ୍ତି ସାର୍।
କ୍ୟାଲେଣ୍ଡର।
ନିୟମ କରିଛନ୍ତି।
ସାର୍, ଏମାନେ ଶଳା ଏ ରାଷ୍ଟ୍ର ଆଇକିରି ଆମ ଥାନାର ଶଳା କଣ୍ଡମ କରିସାରିଲେଣି ସାର୍।
ଏ ଚୁପ୍। ଆରେ ମଣି ବାବୁ, ଆପଣ ଏଠି?
ଆଜ୍ଞା ନମସ୍କାର। ଆଜ୍ଞା କଣ କଥା କଣ କି, ମୋ ଜାନୁ, ମୋ ଜାନୁ।
ହଁ, ଜାନୁ, ଇଏ ତମ ଜାନୁ?
ଆଜ୍ଞା।
ଆଉ ମୁଁ ଭାବିଲି ଇଏ ତମ ଝିଅ ବୋଲି।
ନା ନା ଆଜ୍ଞା, ଜାନୁ।
ହଉ ମଣି ବାବୁ, କ୍ୟାଲେଣ୍ଡର, ଆରେ କଣ ହେଇଛି?
ଆଜ୍ଞା।
ହଁ।
ଶଳା ଝିଅ ପିଲାଟା ରୋଡ ମଝିରେ ସାର୍ ମଦ ବିୟର ସବୁ ପିଉଥିଲା।
ହଁ।
ତାକୁ ଶଳା ଇଞ୍ଜିନିୟର କଲେଜରୁ ଝିକି ଝିକି ଆଣିଛି। ଏ ମାଷ୍ଟର ଶଳା କୋଉଠି ଥିଲା? ପିଲାମାନଙ୍କୁ ଶିକ୍ଷା କଣ ଦବ? ଶଳା ପ୍ରେମରେ ମତଉଛି। ଆକୁ ନଝିଆ ନାହିଁ ଶଳା।
ଆଜ୍ଞା ଆଜ୍ଞା, ସରକାର ଆଜିକାଲି ନିୟମ କରିଛନ୍ତି, ସରକାର ଆଜିକାଲି ନିୟମ କରିଛନ୍ତି।
ଏଇ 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 ଏଇ, ଏଠିକି ଆଇଲୁ। ଆକୁ ତୁ ଆଣିଛୁ? ହେଁ? ତୋର ବୁଦ୍ଧି ସୁଦ୍ଧି ବୋଲି ଅଛି ନା ନାଇଁ ବେ?
ସାର୍, ମୋ କଥା ଟିକେ ସାର୍।
ତମେ ଗଲ, ତମ ଭାରି କଥା କହିଲା ବାଲା ନାଇଁ? ଆରେ ଜାଣିଛୁ, ଆବେ ତୁ ଗୋଟେ ପୁରୁଷ କନେଷ୍ଟବଲ, ଝିଅ ପିଲାଟାକୁ ଆରେଷ୍ଟ କରି ଆଣିଲେ ତା ପରିଣାମ କଣ ହବ ଜାଣିଛୁ? ଜାଣିଛୁ?
ଆବେ ଖାଲି ପୋଷାକ ପିନ୍ଧୁଛୁ ନା ନୀତି ନିୟମ ଜାଣିରି ଖାଲି ଜଗନ୍ନାଥ ବସରେ ଲାଇନ ମାରୁଛୁ?
ନନସେନ୍ସ।
ହଇରେ, ନୀତି ନିୟମ ଜାଣିଛୁ? ଆଉ ବାଳ ଥିବ ଯେ ଖାଇବୁ ଶୂନ ପାପୁଡ଼ି।
ମଣିବାବୁ, ମଣିବାବୁ, ଟିକେ ଥଣ୍ଡା ହେଇଯାଅ।
ଆଜ୍ଞା ଆଜ୍ଞା।
ତମ ଜାନୁକୁ ନେଇକି ଯାଅ, ଟିକେ ଗରମ କରିବ। ଚାଲ।
ଜାନୁ, I love you.
ଓଇ, ଆବେ ଖାଲି କର।
ଆସ ଆସ।
ସୂର୍ୟା ପଣ୍ଡା କଣ ସତ କଥା ମାନିଲା ନା ନାହିଁ?
ସାର୍, ଆଉ କଣ ମାନିବ ସିଏ ସାର୍?
ହଁ।
ଶଳା ସିଏ ଦୋଷ କରିଥିଲେ ସିନା ସେ ମାନିବ। ବିଚାରୀଟା ସାର୍ ବହୁତ ମାଡ଼ ଖାଇସାରିଲାଣି ସାର୍।
ଦେଖିଛୁ? ତୁ ପୁଲିସ ବାଲା ନା ଗୋଟେ ଚୋର ବେ? ଦଲାଲି ଭଳିଆ କଥାବାର୍ତ୍ତା କରୁଛୁ। ସୂର୍ୟା ପଣ୍ଡା ମାରିନି। ଶୁଣ, ଆଜି ରାତି ଭିତରେ ବାଡେଇ ବାଡେଇ ତା ସତ କଥା ମନା। ଚାଲ, ଆଉଟ ଆଉଟ।
ସାର୍।
ହଁ।
ସାର୍, ସୂର୍ୟା ନନାର ଆସାମୀ କିଛି ଦୋଷ କରିନି ସାର୍।
ହଁ।
ତାକୁ କାହିଁକି ବିଚାରୀଟାକୁ ମାରୁଛ ସାର୍?
ତୁ ମାଡ଼ ଖାଇବୁ?